ନମସ୍କାର, ମୁଁ ମଧୁସ୍ମିତା ଦାସ। ପ୍ରଥମରୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଯେଉଁମାନେ ମୋତେ ଦେଖୁଛନ୍ତି କି ଶୁଣୁଛନ୍ତି, ଦୟାକରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଅଧାରୁ ସ୍କିପ୍ କରନ୍ତୁନି। ବହୁତ କିଛି କହିବା ପାଇଁ ଚାହୁଁଛି ଆଜି ଏ ଚ୍ୟାନେଲ୍ ବିଷୟରେ, ତ ଦୟାକରି ଟିକେ ଶୁଣନ୍ତୁ। ତ ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ପ୍ରଥମେ ଚ୍ୟାନେଲ୍ ଷ୍ଟାର୍ଟ କଲି, ପ୍ରଥମରୁ ଗୀତ ନେଇକି ଆସିଛି, ବିନା ମ୍ୟୁଜିକ୍ରେ ହିଁ ଆସିଛି, ମ୍ୟୁଜିକ୍ ସହିତ ମୁଁ ଆସିନି ଗୀତ ନେଇକି। ତ ମୋତେ କେତେଜଣ ସଜେଷ୍ଟ କରିଥିଲେ ଯେ ଆପଣ ମ୍ୟୁଜିକ୍ ସହିତ ଗୀତ ନେଇକି ଆସନ୍ତୁ ବୋଲି। ତ ସେ ପର୍ଯ୍ୟନ୍ତ ବି ମୁଁ କିଛି ଟେକ୍ନିକାଲି ଜାଣିନଥିଲି କେମିତି କ'ଣ ହୁଏ କ'ଣ। ତାପରେ ମୁଁ ଧୀରେ ଧୀରେ ଦେଖିଲି ଯେ କେମିତି କ'ଣ ଆପ୍ ଆସେ, କେମିତି କ'ଣ ଡାଉନଲୋଡ଼୍ କରିବାକୁ ହୁଏ, କ'ଣ ହୁଏ, କରିକି କେମିତି ଆପଣ ମ୍ୟୁଜିକ୍ ସହିତ ଗୀତ ଗାଇପାରିବେ, ଏସବୁ ଜିନିଷ ଜାଣିବାକୁ ଧୀରେ ଧୀରେ ଚେଷ୍ଟା କରୁଛି। ଏବେ ପର୍ଯ୍ୟନ୍ତ ବି ସବୁ ଜିନିଷ ମୁଁ ଟେକ୍ନିକାଲି ଠିକ୍ସେ ଶିଖିନି, କ'ଣ କେମିତି ହୁଏ ଚ୍ୟାନେଲରେ, କେମିତି କ'ଣ କରିବାକୁ ହୁଏ, ଏବେ ଶିଖୁଛି। କିନ୍ତୁ ମୁଁ ସେ ମ୍ୟୁଜିକ୍ ସହିତ ଯେଉଁ ଗୀତ ନେଇକି ଆସିବା କଥା, ସେଇଟା ମୁଁ ବହୁତ ଜିନିଷ 5-6 ଦିନ ତଳେ ଗୋଟେ ଭିଡ଼ିଓ କରିଥିଲି ଯେ ମୁଁ ଦେବି ବୋଲି ମ୍ୟୁଜିକ୍ ସହିତ। ତାପରେ ମୁଁ ଡାଉନଲୋଡ଼୍ ବି କରିଥିଲି ଆପ୍। ତା ପରଠାରୁ ବହୁତ ଥର ମୁଁ ବହୁତ ଜିନିଷ ସର୍ଚ୍ଚ କରି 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 ବହୁତ ଜିନିଷ ଜାଣିବାକୁ ପାଉଛି। ତ ଦେଖିଲି ବି ବହୁତ ଗୁଡ଼ିଏ ସେମିତି ଆପ୍, କିନ୍ତୁ ତା ସହିତ ବି ଆହୁରି ଏମିତି କିଛି ଜିନିଷ ଦେଖିଲି ଯେ ଯଦି ସେଇ ମ୍ୟୁଜିକ୍ ଆପ୍ ନେଇକି ଆମେ ଯଦି ମ୍ୟୁଜିକ୍ ଗାଉଛୁ କେବଳ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକା, ତ କିଛି ତା ସହିତ ପ୍ରୋବ୍ଲେମ୍ ବି ହେଇପାରେ। ତ ସେଥିପାଇଁକା ମୁଁ ଚାହୁଁନି ମ୍ୟୁଜିକ୍ ସହିତ ଗୀତ ନେଇକି ଆସିବା ପାଇଁ କି କୌଣସି ଆପ୍ର ନାଁ ବି ମୁଁ ନେବା ପାଇଁକି ଚାହୁଁନି, କାହିଁକିନା ସେଇଟା ନେବାଟା ଠିକ୍ ହେବନି, କାହିଁକିନା ମୁଁ ଜାଣିନି ଯେ ସତ କ'ଣ ମିଛ କ'ଣ, କାହିଁକିନା ମୁଁ ସେ ଯାଏଁ ଯାଇନି ଏପର୍ଯ୍ୟନ୍ତ ସେ ଷ୍ଟେଜ୍ ଯାଏଁ। ମୁଁ ଯେବେ ସେ ଷ୍ଟେଜ୍କୁ ଯିବି, ଯଦି ଚ୍ୟାନେଲ୍ ମୋର ମନିଟାଇଜ୍ କେବେ ହେଲା, ହେଇସାରିଲା ପରେ ହିଁ ମୁଁ ଯେବେ ସେ ଷ୍ଟେଜ୍କୁ ଯିବି, ସେବେ ହିଁ ଜାଣିବି ଯେ କ'ଣ ଆକ୍ଚୁଆଲି ହୁଏ କ'ଣ ନାହିଁ। ତ ଏବେ ମୁଁ ସେସବୁ ଜିନିଷ କିଛି କହିବା ପାଇଁ ଚାହୁଁନି। ତ ସେଥିପାଇଁକା କେବଳ କଥା ହେଉଛି ଯେ ମୁଁ ନିଜେ ଡରିଯାଉଛି ଆଗ, କାହିଁକିନା ମୁଁ ପ୍ରଥମେ ବି ଏବେ ଗୋଟେ ଚ୍ୟାନେଲ୍ଟା ଏଇଟା ଷ୍ଟାର୍ଟ କରିଛି, ତ ମୁଁ ନିଜେ ଡରିଯାଉଛି। ମୁଁ ଚାହୁଁନି ଯେ ସମସ୍ତଙ୍କର ଗୋଟେ ହୋପ୍ ଥାଏ ଯେ ନିଜେ ଯଦି କିଛି ଷ୍ଟାର୍ଟ କରୁଛ ସେଇଟା ଭଲରେ ହେଇଯାଉ ବୋଲି, ଭଲରେ ଚାଲୁ ବୋଲି। ତ ମୋର ସେମିତି ଗୋଟେ ହୋପ୍ ଅଛି ଯେ ମୋର ବି ଚ୍ୟାନେଲ୍ ଚାଲୁ ବୋଲି, ଚ୍ୟାନେଲ୍ ମନିଟାଇଜ୍ ହଉ ବୋଲି। ତ ମୁଁ ଚାହୁଁନି ଯେ କିଛି ପ୍ରୋବ୍ଲେମ୍ ଆସୁ ବୋଲି। ତ ସେଥିପାଇଁକା ମୁଁ ଚାହୁଁନି ଯେ ମ୍ୟୁଜିକ୍ ସହିତ ଆସିବା ପାଇଁ, ଆଉ କିଛି ବି କଥା ନାହିଁ। ତ ଦୟାକରି ମୋତେ କ୍ଷମା କରିଦେବେ ଯେ ମୁଁ କହିଥିଲି ମ୍ୟୁଜିକ୍ ସହିତ ଆସିବା ପାଇଁକି, କିନ୍ତୁ ମୁଁ ଏବେ କେବେ ବି ମ୍ୟୁଜିକ୍ ସହିତ ଆସିପାରିବିନି। ଯଦି ମୁଁ ସେ ଷ୍ଟେଜ୍ରେ ପହଞ୍ଚିଲି, ପ୍ରକୃତରେ ସତ କଥା କ'ଣ କେମିତି ହେଉଛି ମୁଁ ଜାଣିବି, ତାପରେ ହିଁ ମୁଁ ଯଦି ଚେଷ୍ଟା କରିକି ମ୍ୟୁଜିକ୍ ସହିତ ଆସିପାରିବି। କିନ୍ତୁ ମୁଁ ଏବେ କେବେ ବି ସେ ପର୍ଯ୍ୟନ୍ତ ମ୍ୟୁଜିକ୍ ନେଇକି ଆସିପାରିବିନି, ମୋତେ କ୍ଷମା କରନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି ଯେ ବିନା ମ୍ୟୁଜିକ୍ ଯଦି ମୁଁ ମ୍ୟୁଜିକ୍ ନେଇକି ଆସିବିନି, ତାହେଲେ ଆପଣମାନେ ଦେଖିବେ କ'ଣ ପାଇଁକି ମୋ ଚ୍ୟାନେଲ୍? ଏମିତି କ'ଣ ମୋ ଚ୍ୟାନେଲ୍ ଅଛି ଏକ୍ସଟ୍ରା ଯେ ଆପଣମାନେ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗିବ? ତ ମୁଁ ସେ ଜିନିଷ ବିଷୟରେ ବି କ୍ଲିଅର୍ କରିଦେବା ପାଇଁ ଚାହୁଁଛି ଯେ ଆପଣମାନେ ଯିଏ ଚ୍ୟାନେଲ୍ ମୋତେ ପ୍ରଥମରୁ ଦେଖୁଥିବେ, ସେମାନେ ଦେଖୁଥିବେ ଯେ ବିନା ମ୍ୟୁଜିକ୍ରେ ବି ମୁଁ ମ୍ୟୁଜିକ୍ ହଁ ସେମିତି ଦେଇପାରୁନି, କିନ୍ତୁ ମୁଁ ମ୍ୟୁଜିକ୍ ହଁ ଆଉ ଗୋଟେ ମୁଁ ମ୍ୟୁଜିକ୍ ବି ଚ୍ୟାନେଲ୍ ସବୁ ଦେଖୁଥିଲି ଯେ ସେମାନଙ୍କର ଇନଷ୍ଟ୍ରୁମେଣ୍ଟ ବି ଅଛି। ତ ଯେଉଁମାନେ ପ୍ରାୟତଃ ଚ୍ୟାନେଲ୍ ଯେଉଁ ସବୁ ଦେଖିଲି ସିଙ୍ଗିଂ ଚ୍ୟାନେଲ୍, ତ ସେମାନେ ସବୁ ସେମାନଙ୍କର ଇନଷ୍ଟ୍ରୁମେଣ୍ଟ, ନିଜର ଗିଟାର, ନିଜର ହାରମୋନିୟମ୍, ନିଜର ମ୍ୟୁଜିକ୍ ଗ୍ରୁପ୍ ଅଛି, ସେମାନେ ତା ସହିତ ଗୀତ ଗାଇକି ଲୋକମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ତ ସେସବୁ ବି ମୋ ପାଖରେ ନାହିଁ। ଆପଣମାନେ ଦେଖୁଥିବେ ଯେ ମୁଁ କେବଳ ମୋବାଇଲରେ ହିଁ ରେକର୍ଡ଼ିଂ କରିକି ଗୀତ କରୁଛି। ତ ନା ତ ମୁଁ ସେସବୁ ଶିଖିଛି, ନା ତ ସେସବୁ ମୋ ପାଖରେ ଅଛି। ତ ସେସବୁ ଜିନିଷ ବି ମୁଁ କରିପାରିବିନି। ତଥାପି ଆପଣ କାହିଁକି ମୋ ଚ୍ୟାନେଲ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ହେବେ, ତ ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ତ ପ୍ରଥମ କଥା ହେଉଛି ଭଏସ୍ କଥା କହିଦେଉଛି ଯେ କ'ଣ ମୁଁ ଏତେ ଭଲ ଗାଇପାରେ ଯେ ଆପଣମାନେ ଶୁଣିବା ପାଇଁ ଇଣ୍ଟରେଷ୍ଟ ହେବେ। ତ ଯଦି ଆପଣମାନେ ମୋତେ କିଏ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କଲେ ଜାଣିପାରିବେ ଯେ ମୁଁ ପ୍ରଥମରୁ ହିଁ ସେମାନଙ୍କୁ କ୍ଲିଅର୍ କରିଦେଇଛି ଯେ ମୁଁ ଗୋଟେ ପ୍ରଫେସନାଲ୍ ସିଙ୍ଗର୍ ନୁହେଁ। ମୁଁ କେବଳ ଗୀତକୁ ଭଲ ପାଏ, ମୋତେ ଗୀତ ବୋଲିବାକୁ ଭଲ ଲାଗେ, ଗୀତ ଶୁଣିବାକୁ ଭଲ ଲାଗେ। ମୁଁ ସବୁ ଲିରିକ୍ସ ମୋର ମନେ ରହିଯାଏ। ଯେଉଁମାନେ ବି ଦେଖୁଥିବେ ସେମାନେ ଦେଖୁଥିବେ, ପ୍ରାୟ ଟାଇମ୍ ମୁଁ ଲିରିକ୍ସ ଦେଖିକି କେବେ ବୋଲେନି, ମୋର ମନେ ରହିଯାଏ ସେମିତି। ଆଉ ଗୀତ ବି ମୁଁ ସୁରରେ ହିଁ ବୋଲେ, ମୋତେ ଲାଗୁନି ଯେ ମୁଁ ଏତେ ବେସୁରା ବୋଲୁଥିବି। ତ ଯେଉଁମାନେ ଦେଖୁଥିବେ ପ୍ରଥମରୁ ସେମାନେ ଜାଣିପାରୁଥିବେ ମୁଁ ହଁ ମୋର ଏତେ ସୁରିଲା ହେଇନଥିବ, ଏମିତି ଗୋଟେ ଆଟ୍ରାକ୍ଟ ପାୱାର ହୁଏତ ହେଇପାରେ ନ ହେଇପାରେ ଯେ ଆପଣଙ୍କୁ ଶୁଣିବେ ମାନେ ବହୁତ ଆପଣଙ୍କୁ ଭଲ ଲାଗିବ, ସେମିତି ନୁହେଁ। କିନ୍ତୁ ମୁଁ ଯେତିକି ଗୀତ ବୋଲିଛି, ଗୀତ ଜାଣିଛି, ତ ଗୀତ ମୁଁ ପ୍ରାକ୍ଟିସ୍ କରେ, ତ ମୋର ଏତେ ବି ଖରାପ ଭଏସ୍ ନୁହଁ ଯେ ଆପଣମାନେ ଶୁଣିଲେ ଆପଣଙ୍କୁ ଖରାପ ଲାଗିବ, ସେ ଜିନିଷଟା ଶୁଣିବା ପାଇଁକା ଆପଣମାନେ ବୋର୍ ହେଇଯିବେ, ସେମିତି ମୋତେ ଲାଗୁନି। ତ ଆପଣମାନେ ଶୁଣନ୍ତୁ, ଶୁଣିକି ଦେଖିବେ, ମୋତେ କହିବେ। ତ ଆଉ ଗୋଟେ ହେଉଛି ମ୍ୟୁଜିକ୍ର କଥା। ଏଇଟା ହେଉଛି ଫାଷ୍ଟ ଭଏସ୍ର କଥା ଗଲା। ତ ଆଉ ଗୋଟେ ହେଉଛି ମ୍ୟୁଜିକ୍ର କଥା, ସେକେଣ୍ଡରେ ମୁଁ ଆସିବି।
ତ ବିନା ମ୍ୟୁଜିକ୍, ମୁଁ ମ୍ୟୁଜିକ୍ ଏମିତି କୌଣସି ଇନଷ୍ଟ୍ରୁମେଣ୍ଟ ଏ ସହିତ ମ୍ୟୁଜିକ୍ ନେଇକି ହଁ ଗୀତ ଆପଣଙ୍କୁ ଦେଇପାରୁନି, ସେଇଟା ସତ କଥା। କିନ୍ତୁ ଆପଣମାନେ ଯାହା ବି ମୋର ଗୀତ ଦେଖୁଥିବେ, ଯେଉଁଠି କୌଣସି ଗୀତରେ ଯଦି ପାଟିରେ କିଛି ମ୍ୟୁଜିକ୍ ଦେଇ ହୁଏ, ତାହେଲେ ମୁଁ ଦେବା ପାଇଁ ଚେଷ୍ଟା କରୁଛି। ତ ମ୍ୟୁଜିକ୍ ସହିତ ମୁଁ ସେଠି ଗାଇଛି ଯେ ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗିବ। ଏଇଟା ହେଉଛି ମ୍ୟୁଜିକ୍ର କଥା ଗଲା। ସେକେଣ୍ଡରେ ମୁଁ ସବୁ ସେମିତି ମ୍ୟୁଜିକ୍ ଦେଇପାରିବିନି, ତଥାପି ଯେଉଁଠି ଯାହା ଯେମିତି ଦେବାକୁ ହୁଏ, ମୁଁ ପ୍ରାକ୍ଟିସ୍ କରିକି ବହୁତ ସେଇ ଜାଗାରେ ମୁଁ ମ୍ୟୁଜିକ୍ ଦେଇଛି। ଆପଣମାନେ ଯଦି ଦେଖିପାରିବେ, ଦେଖୁଥିବେ ଠିକ୍ସେ, ତାହେଲେ ଜାଣିପାରୁଥିବେ ଯେ ମୁଁ ମ୍ୟୁଜିକ୍ ବି ଦିଏ ପାଟିରେ। ତ ଏଇଟା ହେଲା ସେକେଣ୍ଡ କଥା, ମ୍ୟୁଜିକ୍ କଥା। ତ ଆଉ ଗୋଟେ ହେଲା ଥାର୍ଡ଼ କଥା ଯେ ମୋ ଚ୍ୟାନେଲ୍ ଆଉ ଏକ୍ସଟ୍ରା ଏମିତି କ'ଣ ଅଛି? ତ ଆପଣମାନେ ଯିଏ ଦେଖୁଥିବେ, ସେମାନେ ଦେଖୁଥିବେ ଯେ ମୁଁ ମ୍ୟାସଅପ୍ ସଙ୍ଗ୍ ବି ବହୁତ ଦେଇଛି, ଯେ ଆପଣମାନେ ଯେମିତି ବୋର୍ ନ ହୁଅନ୍ତୁ। ଯେହେତୁ ମୁଁ ମ୍ୟୁଜିକ୍ ନ ଦେଇଛି, ନ ଦେଇପାରୁଛି ସେମିତି ଇନଷ୍ଟ୍ରୁମେଣ୍ଟ ସହିତ, ତ ମ୍ୟାସଅପ୍ ସଙ୍ଗ୍ ଦେଲେ ଗୋଟେ ଗୋଟେ ପଦେ ପଦେ ବୋଲିଲେ ତ ଏତେ ମ୍ୟୁଜିକ୍ ଦରକାର ନାହିଁ ସେଥିରେ, ବିନା ମ୍ୟୁଜିକ୍ରେ ବି ଶୁଣିବା ପାଇଁ ଭଲ ଲାଗିବ। ଆପଣମାନେ ବହୁତ ଗୁଡ଼ିଏ ଗୀତ ବି ଜାଣିପାରିବେ, ଶୁଣିପାରିବେ। ତ ସେଥିପାଇଁ ମୁଁ ବହୁତ ଗୁଡ଼ିଏ ମ୍ୟାସଅପ୍ ସଙ୍ଗ୍ ବି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆହୁରି ବି ଯେଉଁମାନେ ଦେଖୁଥିବେ ସେମାନେ ଜାଣିଥିବେ କି ଯେଉଁମାନେ ସବସ୍କ୍ରାଇବ୍ କରିବେ ସେମାନେ ଜାଣିପାରିବେ ଯେ ମୁଁ ସବୁ ପ୍ରକାରର ଗୀତ ନେଇକି ଆସୁଛି। ଗୋଟେ ଚ୍ୟାନେଲରେ ମୁଁ ସବୁ ପ୍ରକାର ଗୀତ ଆଣିବା ପାଇଁ ଚାହୁଁଛି ଯେ କାହିଁକିନା ଆପଣମାନେ ବୋର୍ ନ ହୁଅନ୍ତୁ। ଏମିତି ବହୁତ ଲୋକ ଅଛନ୍ତି ଯାହାକୁ ସବୁ ପ୍ରକାର ଗୀତ ଶୁଣିବା ପାଇଁକି ଭଲ ଲାଗେ, ଯେମିତି ମୋତେ ଭଲ ଲାଗେ ସେମିତି ବହୁତ ଲୋକ ଅଛନ୍ତି। ତ ସବୁ ପ୍ରକାର ଓଡ଼ିଆ, ହିନ୍ଦୀ, ଆଲବମ୍, ଆଧୁନିକ, ଭଜନ, ପ୍ରାର୍ଥନା, ସବୁ ପ୍ରକାର ସମସ୍ତଙ୍କୁ ଗୀତ ଶୁଣିବା ପାଇଁକି ଭଲ ଲାଗେ। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ ଗୋଟେ ଚ୍ୟାନେଲରେ ସବୁ ଗୀତ ରହିଲେ ସମସ୍ତେ ଯାହାକୁ ସବୁ ପ୍ରକାର ଗୀତ ଶୁଣିବା ପାଇଁ ଭଲ ଲାଗେ, ସିଏ ଶୁଣିବେ, ସବୁବେଳେ ଗୋଟେ ଚ୍ୟାନେଲରେ ଶୁଣିପାରିବେ। ତ ଆଉ ଗୋଟେ କଥା ହେଉଛି, ଏମିତି ବି ଲୋକ ଅଛନ୍ତି ଯାହାକୁ କେବଳ ହିନ୍ଦୀ ଭଲ ଲାଗେ। ତ ସେଥିପାଇଁ କି ମୁଁ ଓଡ଼ିଆ ଚ୍ୟାନେଲ୍, ଏଇଟା ଗୋଟେ ପୁରାପୁରି ଓଡ଼ିଆ ଚ୍ୟାନେଲ୍, ଏଇଟା ହେଉଛି ନୋ ଡାଉଟ୍। ତ ନାଁ ବି ତା'ର ସ୍ୱର ଓଡ଼ିଶାର। ଆଉ ମୁଁ ସବୁବେଳେ ଗୀତ ବୋଲି ସାରିଲା ପରେ ବି, ହିନ୍ଦୀ ଗୀତ ବୋଲିଲା ପରେ ବି ଚ୍ୟାନେଲରେ ଲାଷ୍ଟକୁ ମୁଁ ଓଡ଼ିଆରେ ହିଁ, ଓଡ଼ିଆ ଲାଙ୍ଗୁଏଜରେ ହିଁ କହିଥିବି, ତ ଆପଣମାନେ ଶୁଣୁଥିବେ। ତ ଏଇଟା ପୁରାପୁରି ଭାବରେ ଗୋଟେ ଓଡ଼ିଆ ଚ୍ୟାନେଲ୍। କେବଳ ହିନ୍ଦୀ ଗୀତ ଏଥିରେ ଏଇଥିପାଇଁ ଦେଇଛି ଯେ ଆପଣମାନେ ବୋର୍ ନ ହୁଅନ୍ତୁ, ଯାହାର ହିନ୍ଦୀ ଗୀତ ପସନ୍ଦ ସେମାନେ ଶୁଣନ୍ତୁ, ଯାହାକୁ ସବୁ ଗୀତ ପସନ୍ଦ ସେମାନେ ବି ହିନ୍ଦୀ ଗୀତ ଶୁଣନ୍ତୁ। ତ ସେଥିପାଇଁକା କେବଳ ମୁଁ ହିନ୍ଦୀ ଗୀତ ନେଇକି ଆସିଛି, ହିନ୍ଦୀ ପ୍ରେୟାର ବି ଦେଉଛି, ଶୁଣାନ୍ତୁ ବୋଲି, ନିଜେ ଶୁଣନ୍ତୁ, ପିଲାମାନଙ୍କୁ ଶୁଣାନ୍ତୁ, ଏଥିପାଇଁକା। ତ ଏଇଟା ହେଉଛି ହିନ୍ଦୀର କଥା ଗଲା ଯେ ହିନ୍ଦୀ ଗୀତ କ'ଣ ପାଇଁ ଦେଉଥିବି, କାଳେ ଆପଣମାନଙ୍କ କାହାର ମନରେ ଆସୁଥିବ। ତ ତାପରେ ଆଉ ଗୋଟେ କଥା ହେଉଛି, ସବୁ ପ୍ରକାର ଗୀତରେ, ସବୁ ପ୍ରକାର ଗୀତ ଯଦି କାହାକୁ ଭଲ ଲାଗେନି, କାହାର ନିଜସ୍ୱ, ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଅଛି। ତ କାହାକୁ ଭଜନ ଭଲ ଲାଗେ, କାହାକୁ ପ୍ରାର୍ଥନା ଭଲ ଲାଗେ, କାହାକୁ ଓଡ଼ିଆ, ହିନ୍ଦୀ ଏମିତି। ତ ସେସବୁ ଗୀତ ସହିତ ଆଉ ଯଦି ଗୋଟେ ଅଲଗା ଗୀତ, କାହାର ହିନ୍ଦୀ ଗୀତ ଭଲ ଲାଗେ, କିନ୍ତୁ ଯେଉଁଦିନ ଓଡ଼ିଆ ଗୀତ ବାଜୁଛି ସିଏ କାହିଁକି ଶୁଣିବ? କାହିଁକି ଭଜନ ବାଜୁଛି ସିଏ କାହିଁକି ଶୁଣିବ? ତ ଆମେ ସମସ୍ତେ ଓଡ଼ିଆ, ଆମକୁ ସବୁ ଗୀତ ଭଲ ଲାଗିବ ବୋଲି ମୋତେ ଲାଗୁଛି। କିନ୍ତୁ ଯାହାକୁ ଯଦି କେଉଁ ଗୀତ ପସନ୍ଦ ହେଉନି କେଉଁ ଦିନ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ଆପଣ ଯଦି ଭାବୁଛନ୍ତି ଯେ ଆଜି ଗୀତଟା ମୋତେ ପସନ୍ଦ ହେଉନି, ମୁଁ ଶୁଣିବିନି, ଯଦି କେଉଁଦିନ ଭଜନ ଦେଉଛି, ଆପଣମାନେ ନ ଶୁଣିଲେ ବି ଆପଣମାନଙ୍କ ଫ୍ୟାମିଲିରେ ଯଦି କାହାର ସ୍ମାର୍ଟଫୋନ୍ ନଥିବ, କୌଣସି ବୟସ୍କ ଲୋକମାନଙ୍କର, ତ ତାଙ୍କୁ ଆପଣମାନେ ଭଜନ ଶୁଣେଇ ପାରିବେ ସେଦିନ। ଯଦି କେଉଁଦିନ ମୁଁ ପ୍ରାର୍ଥନା ଦେଉଛି, ତ ଆପଣଙ୍କ ପିଲାମାନଙ୍କୁ ଆପଣମାନେ ଶିଖେଇ ପାରିବେ। ଯଦି କେଉଁଦିନ ମୁଁ ମନ୍ତ୍ର ଶ୍ଲୋକ ଦେବି, ତାହେଲେ ଆପଣମାନେ ଯଦି କେହି ସ୍ତ୍ରୀ ଲୋକ ଅଛନ୍ତି, ସିଏ ତାଙ୍କ ପୂଜା ସମୟରେ ବି, ଠାକୁର ପୂଜା ସମୟରେ ସେଗୁଡ଼ା ବ୍ୟବହାର କରିପାରିବେ, ମନ୍ତ୍ର ଶ୍ଲୋକ ବୋଲିପାରିବେ। ତ ସେଥିରେ କିଛି ବି ଅସୁବିଧା ନାହିଁ। ଆଉ ଗୋଟେ ବି କଥା କହିଛି ଯେ ଏଇଟା କେବଳ ଗୋଟେ 5 ମିନିଟ୍ର ଏଣ୍ଟରଟେନ୍ ଚ୍ୟାନେଲ୍, ତ ଆପଣମାନଙ୍କୁ କେବେ ବି ବୋର୍ ହେବେନି। ହଁ, ଏବେ ଗୋଟେ ଗୋଟେ ଅଧିକ ଭିଡ଼ିଓ ହେଇଯାଉଛି, ଯେମିତି ଆଜିର ଭିଡ଼ିଓଟା ଟିକେ ଅଧିକ ହେଇଯିବ। ତ ଯେତେବେଳେ ଯେଉଁଦିନ ଭିଡ଼ିଓ ଗୋଟେ ଅଧିକ ଟାଇମ୍ର ହେଇଯାଏ, ତ ତା ପରଦିନ ମୁଁ ଚେଷ୍ଟା କରେ ଯେ ଟିକେ କମେଇ ଦେବା ପାଇଁ ଭିଡ଼ିଓ। ତ ସେଇଟା ବି ମୁଁ ଚେଷ୍ଟା କରୁଛି। ତ ଆଉ ପ୍ରଥମ ବି ମୁଁ ଭିଡ଼ିଓ ନିଜ ଫେସ୍କୁ ନେଇକି ଆସୁଥିଲି। ତାପରେ ମୁଁ ଚାହିଁଲି ଯେ କାଳେ ଏମିତିରେ ଭଲ ଲାଗୁଥିବ କି ନାହିଁ, ସେଥିପାଇଁ ଆଉ ଟିକେ ନୂଆ ଟ୍ରାଏ କରି ନେଚର୍ ଉପରେ ପକେଇଲି, ଭିଡ଼ିଓ ପକେଇକି ନେଇକି ଆସିଲି ଅଡ଼ିଓ ଦେଇକି। ତ ଏମିତି ମୁଁ ବହୁତ ପ୍ରକାର ଟିକେ ଟ୍ରାଏ ବି କରୁଛି, ଏବେ ଧୀରେ ଧୀରେ ଶିଖୁଛି। ତ ମୋତେ ବି ଟିକେ ଟାଇମ୍ ଦରକାର, କିନ୍ତୁ ମୁଁ ଟ୍ରାଏ କରୁଛି, ପ୍ରାକ୍ଟିସ୍ ବି କରୁଛି ଯେ ଆପଣମାନେ ଯେମିତି ଏଣ୍ଟରଟେନ୍ ହୁଅନ୍ତୁ, ଆପଣମାନଙ୍କୁ କେମିତି ଅଧିକରୁ ଅଧିକ ଭଲ ଲାଗୁ ଦେଖିବା ପାଇଁକା, ତ ସେଥିପାଇଁ ଚେଷ୍ଟା କରୁଛି। ତ ଯଦି ଆପଣମାନଙ୍କୁ ଯାହାକୁ ଯାହା ପସନ୍ଦ, ଯଦି ଅଲଗା ଅଲଗା ଗୀତ ଶୁଣିପାରିବେ, ତାହେଲେ ଯଦି କେଉଁଦିନ ଆପଣଙ୍କ ନାପସନ୍ଦ କିଛି ଗୀତ ଅଛି, ତାହେଲେ ବି ଆପଣ ସେଦିନ ସ୍କିପ୍ କରିଦିଅନ୍ତୁ। ନାହିଁ ତ ଆପଣଙ୍କ ପାଖରେ ଯଦି କିଏ ଅଛନ୍ତି ଯାହାକୁ ସେ ଗୀତ ପସନ୍ଦ, ଆପଣମାନେ ତାଙ୍କୁ ଶୁଣେଇ ପାରିବେ, ତ କିଛି ସେଥିରେ ଅସୁବିଧା ନାହିଁ। ତ ମୁଁ ଚାହୁଁଛି ଗୋଟେ ଚ୍ୟାନେଲରେ ରଖିବା ପାଇଁ, ତ ଆପଣମାନେ ଦୟାକରି ଶୁଣନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ଗୋଟେ କଥା ହେଉଛି ଯେ ପସନ୍ଦ ଗୀତ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଆପଣଙ୍କ ଗୋଟେ ରବିବାର ଦିନ ମୁଁ ଆପଣମାନଙ୍କ ପସନ୍ଦର ଗୀତ ଏଥିରେ ରଖିବେ। ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ, ତାହେଲେ ଆପଣମାନଙ୍କର ଯଦି କିଛି ପସନ୍ଦର ଗୀତ, ଆପଣମାନଙ୍କ ନାଁ ଆଉ ପସନ୍ଦର ଗୀତ ଆପଣମାନେ କମେଣ୍ଟ ସେକ୍ସନରେ ଦେଲେ ମୁଁ ଆପଣମାନଙ୍କ ନାଁ ନେଇକି ଆପଣମାନଙ୍କ ପସନ୍ଦର ଗୀତ ଆପଣମାନଙ୍କୁ ଶୁଣେଇବି। ତ ଅଧିକ ଯଦି ପସନ୍ଦର ଗୀତ ଆସିବ, ତାହେଲେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ମୁଁ ଗୋଟେ ଦିନ ତ ଏକା ସାଙ୍ଗେ ସବୁ ଗୀତ ବୋଲି ପାରିବିନି, କିନ୍ତୁ ଆପଣମାନେ ଟିକେ ଟାଇମ୍ ଦେଲେ ତାପର ରବିବାର, ତାପର ରବିବାର ଏମିତିରେ ହିଁ ଆପଣମାନଙ୍କୁ ବୋଲିକି ଶୁଣେଇବି। ତ ସେଥିପାଇଁ ମୋତେ ଭୁଲ ବୁଝିବେନି। ତ ଏଇଟା ଗୋଟେ ଜିନିଷ ମୁଁ ଇନକ୍ଲୁଡ଼ କଲି ଆଜି ଯେ ପସନ୍ଦର ଗୀତ ମୁଁ ଆଣିକି ଆସିବି ସବୁ ରବିବାର ଦିନ। ଆପଣ ସୋମବାର ଠାରୁ ଶନିବାର ଯାଏଁ ମୋତେ ଲେଖିବେ ଯାହାର ଯେଉଁଟା ପସନ୍ଦର ଗୀତ ଅଛି, ତ ମୁଁ ରବିବାର ଦିନ ତା ଭିତରେ ପ୍ରାକ୍ଟିସ୍ କରିକି ସେଇ ଗୀତ ଗୁଡ଼ାକ ରବିବାର ଦିନ ପସନ୍ଦର ଗୀତ ନେଇକି ଆସିବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଇଣ୍ଟରେଷ୍ଟ ଆସିବ ବୋଲି ଦେଖିବା ପାଇଁକା ଆଉ ଗୋଟେ ଜିନିଷ ମୁଁ କରୁଛି ଯେ ଯଦି କାହାର ଫ୍ୟାମିଲି, ଆପଣମାନଙ୍କର କି ଆପଣଙ୍କ ଫ୍ୟାମିଲିର କାହାର ଯଦି କିଛି ସ୍ପେଶାଲ୍ ଅକେଜନ୍ ଅଛି, କାହାର ବର୍ଥଡ଼େ ଅଛି, କାହାର ଆନିଭର୍ସରୀ ଅଛି, ତାହେଲେ ଆପଣମାନେ ତାଙ୍କୁ ୱିଶ୍ କରିବାକୁ ଚାହୁଁଛନ୍ତି ଏ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ଆପଣମାନେ ତାର ସେଇ ଡେଟ୍ର, ଅକେଜନ୍ର ଡେଟ୍ର 2 ଦିନ ପୂର୍ବରୁ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ନାଁ, ଆପଣ କେଉଁ ଜାଗାରୁ କହୁଛନ୍ତି, ସେ ପ୍ଲେସ୍ର ନାଁ, ଆଉ କାହାକୁ କ'ଣ ପାଇଁକି ୱିଶ୍ କରିବାକୁ ଚାହୁଁଛନ୍ତି ତାଙ୍କ ନାଁ, ସେ ଜିନିଷ ମୋତେ ଜଣେଇବେ। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଆପଣଙ୍କ ତରଫରୁ ଆମେ ୱିଶ୍ କରିବୁ। ତ ତାଙ୍କ ଡେ ଆଉ ଟିକେ ସ୍ପେଶାଲ୍ କରିବାକୁ ଚେଷ୍ଟା କରିବୁ। ତାଙ୍କୁ କହିବେ ଯେ ଶୁଣିବେ, ସେମାନେ ସିଏ ବି ଟିକେ ସରପ୍ରାଇଜ୍ ହେବେ, ତାଙ୍କୁ ଟିକେ ଭଲ ଲାଗିବ ସେଦିନ, ତାଙ୍କୁ ଆଉ ଟିକେ ସ୍ପେଶାଲ୍ ଫିଲ୍ ହେବ। ତ ଏଇ ଜିନିଷଟା ମୁଁ କରିପାରିବି। ବାସ୍ ଏତିକି ଜିନିଷ ମୁଁ ଆପଣଙ୍କ ଚ୍ୟାନେଲରେ ଏବେ ଦେଇପାରିବି। ବିନା ମ୍ୟୁଜିକ୍ ସହିତ ଗୀତ ନ ଆଣିଲେ ପାରିଲେ ବି ଏସବୁ ଜିନିଷ ମୁଁ ଆପଣଙ୍କ ସହିତ କରିପାରିବି। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଗୀତ ଶୁଣେଇବାରେ ଏସବୁ ଜିନିଷ ମୁଁ ଆପଣମାନଙ୍କ ଇଣ୍ଟରେଷ୍ଟ ଅନୁସାରେ ମୁଁ କରିପାରିବି। ତ ଆଶା କରୁଛି ଆପଣମାନଙ୍କୁ କାହାକୁ କେହି ବୋର୍ ହେବେନି, ସମସ୍ତେ ଏଣ୍ଟରଟେନ୍ ହେବେ। ଆଉ ଗୋଟେ କଥା ହେଉଛି, ମୁଁ ବାର ବାର କହୁଛି ଯେ ମୁଁ ଏବେ ପ୍ରଥମେ ଚ୍ୟାନେଲ୍ ଖୋଲିଛି, ତ ସବୁବେଳେ କହିଆସିଛି ଯେ ଏଇଟା ହେଉଛି ଆପଣମାନଙ୍କର ଚ୍ୟାନେଲ୍, ଆପଣମାନଙ୍କ ବିନା ଚ୍ୟାନେଲ୍ କିଛି ନୁହେଁ କି ମୁଁ ନୁହେଁ। କାହିଁକିନା ଆପଣମାନେ ଚାହିଁଲେ ହିଁ ଆପଣ ଚ୍ୟାନେଲ୍ ଦେଖିବେ, ଚ୍ୟାନେଲ୍ ଶୁଣିଲେ, ଗୀତ ଶୁଣିଲେ, ଦେଖିଲେ ହିଁ ଏ ଚ୍ୟାନେଲ୍ ଚାଲିବ, ନହେଲେ ଚ୍ୟାନେଲ୍ ବନ୍ଦ ହେଇଯିବ। ତ ଆପଣମାନଙ୍କ ଛଡ଼ା ଏ ଚ୍ୟାନେଲ୍ର କିଛି ମୂଲ୍ୟ ନାହିଁ। ତ ସେଥିପାଇଁ ମୁଁ ସବୁବେଳେ କହି ଆସିଛି ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍। ତ ମୁଁ କୌଣସି ସୋସିଆଲ୍ ମିଡ଼ିଆରେ ବି ଏମିତି ନାହିଁ କି ଫେସବୁକ୍, ଟ୍ୱିଟର୍, ଇନଷ୍ଟା ଏମିତିରେ ବି ନାହିଁ କି ଯେଉଁଥିରେ ମୁଁ ଲିଙ୍କ୍ ଦେଇକି କାହାକୁ କହିବି ଯେ ମୋ ଗୀତ ଶୁଣ କି କ'ଣ, ଏମିତି ବି କରିପାରିବିନି। କି ଯେଉଁମାନେ, ତା ମାନେ ନୁହଁ ଯେ ମୁଁ କାହାକୁ କହିନି, ସମସ୍ତେ କୁହନ୍ତି। ତ ମୁଁ ବି ପ୍ରଥମେ ଚ୍ୟାନେଲ୍ ଷ୍ଟାର୍ଟ କଲାବେଳେ ପ୍ରଥମରୁ ମୁଁ କହିଥିଲି ମୋ ଫ୍ୟାମିଲିକୁ, ମୋ କ୍ଲୋଜ୍କୁ ମୁଁ କହିଛି। କିନ୍ତୁ ତା ମାନେ ନୁହଁ ଯେ ମୁଁ ସେମାନଙ୍କୁ ଫୋର୍ସ କରିବି ସବୁଦିନ ସବୁଦିନ ଏମିତି କହିପାରିବି ଯେ ଫୋର୍ସ କରିକି ଯେ ତମେ ଶୁଣ, ଜବରଦସ୍ତି ଶୁଣ, ତମେ କାହାକୁ ଶୁଣାଅ ଜବରଦସ୍ତି, ତାଙ୍କୁ କୁହ ସେୟାର କରିବେ, ତାଙ୍କୁ କୁହ ଏମିତି କରିବେ, ସେସବୁ ଜିନିଷ କରିପାରିବିନି। ମୁଁ ମୋ ହଜବେଣ୍ଡକୁ ବି ସତ କଥା ଆଜି ପର୍ଯ୍ୟନ୍ତ ସେମିତି କହିନି ଯେ ତମେ କାହାକୁ ସେୟାର କର କି କାହାକୁ ଶୁଣାଅ। ସେଇଟା ସବୁ ମଣିଷ ଇଣ୍ଡିଭିଜୁଆଲ୍, ସମସ୍ତଙ୍କର ନିଜସ୍ୱ ଇଚ୍ଛା ଅଛି। ଆଉ ଏଇଟା ଗୋଟେ ସଙ୍ଗ୍ ଚ୍ୟାନେଲ୍, ତ ଗୀତରେ ଯାହାକୁ ଇଣ୍ଟରେଷ୍ଟ ଥିବ, ଯାହାକୁ ଶୁଣିବାକୁ ଭଲ ଲାଗୁଥିବ, ସବୁ ପ୍ରକାର ଗୀତ, ଅଲଗା ଅଲଗା ଗୀତ ଯିଏ ଶୁଣିପାରିବେ ଚ୍ୟାନେଲରେ। ଆଉ ଆଜି ଯେତିକ କଥା ମୁଁ କହିଲି ଯେ ମୋ ଚ୍ୟାନେଲରେ ଆଉ କ'ଣ କ'ଣ ଜିନିଷ ମୁଁ ଇନକ୍ଲୁଡ଼ କଲି, ଯାହାକୁ ଇଣ୍ଟରେଷ୍ଟ ଆସିପାରିବ ଆପଣଙ୍କୁ ଦେଖିବା ପାଇଁ, ଆପଣ ଇଣ୍ଟରାକ୍ଟ ହେଇପାରିବେ ଆହୁରି ଅଧିକ ଏଇ ଚ୍ୟାନେଲ୍ ସହିତ, ମୋ ସହିତ ଆମର ପରିବାର ବଢ଼ିପାରିବ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଛୋଟ ଚେଷ୍ଟା କରିବି। ତ ଆଉ ମୁଁ କ'ଣ କେମିତି ପରିଶ୍ରମ କରୁଛି ଚ୍ୟାନେଲ୍ ପାଇଁ କି ନାହିଁ, କି ଖାଲିଟାରେ ଏମିତି ହିଁ କରିଦେବା ପାଇଁ ଚାହୁଁଛି, ଖାଲି ଗୋଟେ ଗୀତଟେ ଆପଣଙ୍କୁ ଏମିତି ଶୁଣେଇ ଦେଉଛି ଆପଣମାନେ ଭାବୁଥିବେ, ତ ସେ ଜିନିଷ ନୁହଁ। ତ କିନ୍ତୁ ମୁଁ କ'ଣ ପରିଶ୍ରମ କରୁଛି ଆପଣମାନଙ୍କୁ ଏବେ କହିଲେ କିଛି ଲାଭ ନାହିଁ, ତେଣୁକରି ମୁଁ କିଛି କହିବିନି। ଯଦି ପ୍ରକୃତରେ ମୁଁ ଏ ଚ୍ୟାନେଲ୍ ଯଦି ଗ୍ରୋ କଲା ଆଉ ଯଦି ଚ୍ୟାନେଲ୍ ଚାଲିଲା, ମୁଁ ଯଦି ସକ୍ସେସ୍ ହେଲି, ତାହେଲେ ହିଁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆଉ କିଛି ବି ଏମିତି ଗପରେ କିଛି କହିବାକୁ ଆଉ ଚାହୁଁନି, କାହିଁକିନା ନହେଲେ ଏଇଟା ଗୋଟେ ଗୀତ ଚ୍ୟାନେଲ୍, ତେଣୁକରି ଗୀତ ହିଁ ମୁଁ ଆଣିବି ସବୁବେଳେ, ପ୍ରାକ୍ଟିସ୍ କରିକି ଅଧିକରୁ ଅଧିକ ଶୁଣିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚାହିଁବି। ନହେଲେ ଯଦି ଏମିତି ଗପିବି ତାହେଲେ ଏଇଟା ଗୋଟେ ଗପ ଚ୍ୟାନେଲ୍ ହେଇଯିବ। ତ ଆଉ ବି ଅଧିକ କିଛି ଗପିବା ପାଇଁ ଚାହୁଁନି।
କେବଳ ଭାବୁଥିବି ଯେଉଁମାନେ, ଆଉ ଆଶା କରୁଛି ଯେ ଯେଉଁମାନେ ମୋତେ ଆଜି ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି, ସେମାନେ ବୁଝିପାରୁଥିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ସେମାନଙ୍କର ଇଚ୍ଛା କିଛି ଗୋଟେ ମନରେ ଆସୁଥିବ ଯେ, ତ ସେମାନଙ୍କ ଉପରେ ପୁରାପୁରି ଡିପେଣ୍ଡ କରେ ଯେ ସେମାନେ କ'ଣ କରିବେ ଯେ। ତ ତଥାପି ମୁଁ ଏମିତି ପରିଶ୍ରମ କରିଚାଲିଥିବି ଆଉ ଠାକୁରଙ୍କ ଉପରେ ମୋର ପୁରାପୁରି ଭରସା ଅଛି ଆଉ ଆପଣମାନଙ୍କ ପୁରା ଓଡ଼ିଶାବାସୀଙ୍କ ଉପରେ, କାହିଁକିନା ଲକ୍ଷ ଲକ୍ଷ ଲୋକ ଏଠି ଅଛନ୍ତି ଓଡ଼ିଶାରେ। ତ ସମସ୍ତଙ୍କ ଉପରେ ମୋର ପୁରାପୁରି ଭରସା ଅଛି ଯେ ଆପଣମାନେ ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ। ମୁଁ ଆଉ କୌଣସି ସୋସିଆଲ ମିଡ଼ିଆରେ ଇନକ୍ଲୁଡ଼ ହେଉନି କି ହେବାକୁ ବି ଚାହୁଁନି। ମୁଁ କେବଳ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ହିଁ ଆଶା କରୁଛି। ତ ବାସ୍ ଏତିକି କହିବା ପାଇଁ ଚାହୁଁଥିଲି। ଆଉ ଯେହେତୁ ଏଇଟା ଗୋଟେ ସଙ୍ଗ୍ ଚ୍ୟାନେଲ୍, ତ ଆଜି ବି ବଡ଼ ଅଧିକ ଟିକେ ଭିଡ଼ିଓ ବଡ଼ ହେଇଗଲାଣି ଅଧିକ ସମୟର, ତ ଅଧିକ ବଡ଼ ମୁଁ ଆଉ କରିବାକୁ ଚାହୁଁନି। ତ ଆଜି ଖାଲି ଗୋଟେ ଗାୟତ୍ରୀ ମନ୍ତ୍ର ଆପଣମାନଙ୍କୁ ଗାଇକି ଶୁଣାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ॐ ଭୂର୍ଭୁବସ୍ୱଃ ତସ୍ୟତ୍ପିତୁପରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟତ୍ପିତୁପରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। गायत्री के महामंत्र से जीवन का सब पाप धोए, सुंदर सुखी बनेगा जीवन। गायत्री के पाठ करो। ॐ भूर्भुवस्वः तस्यद्वितुर्वरेण्यं भर्गो देवस्य धीमहि धियो यो न ପ୍ରଚୋଦୟାत्। ଧନ୍ୟବାଦ। ଯଦି ଆଜିର ଭିଡ଼ିଓ ଆଉ ଏ ଗୀତ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିବା ସହିତ ଆପଣମାନଙ୍କର ଚ୍ୟାନେଲ୍ ସ୍ୱର ଓଡ଼ିଶାରକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ଗୀତ ସହ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।